ହାଏ ସାଙ୍ଗମାନେ, ନମସ୍କାର। ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେଉଁ ଫିଚର୍ସ ହ୍ୱାଟ୍ସଆପ୍ରେ ଖୋଜୁଥିଲେ, ଫାଇନାଲି ସାଙ୍ଗମାନେ ସେଇ ଫିଚର୍ ହ୍ୱାଟ୍ସଆପ୍ରେ ଆସିଗଲା। ସାଙ୍ଗମାନେ, ଆପଣମାନେ କହିବେ କେଉଁ ଫିଚର୍? ତ ସାଙ୍ଗମାନେ, ଫାଇନାଲି ହ୍ୱାଟ୍ସଆପ୍ରେ ଚାଟ୍ ଲକ୍ ଫିଚର୍ସଟି ଆସିଯାଇଛି। ତ ସାଙ୍ଗମାନେ, ଏବେ ଆପଣମାନେ କାହାକୁ ବି ଭୟ କରିବା ଦରକାର ନାହିଁ। ଆଗରୁ ଯେମିତି ଆପଣମାନେ ଡରୁଥିଲେ କାହାକୁ ଫୋନ୍ ଦେବାକୁ, ଘର ଲୋକଙ୍କୁ ଫୋନ୍ ଦେବାକୁ, ଆପଣମାନେ ଯଦି କାହା ସାଙ୍ଗରେ ମେସେଜରେ କଥା ହେଇଥିଲେ, ସେ ମେସେଜ କାଟିକି ଆପଣମାନେ ସାଙ୍ଗକୁ ଫୋନ୍ ଦେଉଥିଲେ କି ଆପଣଙ୍କ ଘର ଲୋକଙ୍କୁ ଫୋନ୍ ଦେଉଥିଲେ। କିନ୍ତୁ ସାଙ୍ଗମାନେ, ଏବେ ଯେଉଁ ଫିଚର୍ସଟି ଆସିଛି, ଯାହାର ମାଧ୍ୟମରେ ଆପଣମାନେ ଯେକୌଣସି ଚାଟ୍କୁ ଚାହିଁବେ ଲକ୍ କରିପାରିବେ। ଯାହା ସହିତ ଯାହା କଥା ହେଇଛନ୍ତି, ଆପଣମାନେ ଚାହିଁଲେ ତାକୁ ଲକ୍ କରିପାରିବେ। ତାକୁ ଲକ୍ କରିଦେଇ ଆପଣମାନେ ଯାହାକୁ ବି ଫୋନ୍ ଦେବେ, ସେ ଲକ୍ ହେଇଥିବ, କେବଳ ଆପଣ ହିଁ ସେଗୁଡ଼ା ଦେଖିପାରିବେ, ଆଉ କେହି ବି ସେ ମେସେଜକୁ ଦେଖିପାରିବେ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ସେ ଫିଚର୍ସଟିକୁ ଆପଣମାନେ କେମିତି କ'ଣ ୟୁଜ୍ କରିବେ, ସବୁକିଛି ପୁରା ଡିଟେଲ୍ସରେ କହିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ସାଙ୍ଗମାନେ ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯାଇକି ହ୍ୱାଟ୍ସଆପ୍କୁ ସର୍ବପ୍ରଥମେ ଅପଡ଼େଟ୍ କରିନେବେ। ତ ସାଙ୍ଗମାନେ, ଅପଡ଼େଟ୍ କରିନେଲା ପରେ ସିମ୍ପଲି ହ୍ୱାଟ୍ସଆପ୍କୁ ଓପନ୍ କରିବେ। ସାଙ୍ଗମାନେ, ହ୍ୱାଟ୍ସଆପ୍ ଓପନ୍ କରିନେଲା ପରେ ଯାହାର ଚାଟ୍କୁ ଆପଣମାନେ ଲକ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ତା ନମ୍ବରଟିକୁ ଆପଣମାନେ ଏମିତି ସିଲେକ୍ଟ କରିବେ। ତ ଏମିତି ସିଲେକ୍ଟ କରିସାରିଲା ପରେ ଏଇଠି ଯେଉଁ I button ଅଛି, ସିମ୍ପଲି I button ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ତାପରେ ଏମିତି ତଳକୁ ଆସିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଡିସ୍ଆପିୟରିଂ ମେସେଜ୍ ତଳକୁ ଆପଣମାନଙ୍କୁ ଗୋଟେ ନୂଆ ଫିଚର୍ସ ମିଳିଯିବ ଚାଟ୍ ଲକ୍ର। ତ ସାଙ୍ଗମାନେ, ଏଇ ଫିଚର୍ ଯଦି ଆପଣମାନଙ୍କୁ ଅପଡ଼େଟ୍ କଲା ପରେ ବି ମିଳୁନାହିଁ, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ କାହାର କାହାର ମିଳୁନାହିଁ। ମୁଁ ଆପଣମାନଙ୍କୁ ହେଲ୍ପ କରିବି, ଯାହାଫଳରେ ଆପଣଙ୍କର ଏଇ ଫିଚର୍ ସବୁ ଶୋ କରିବ। ତ ସାଙ୍ଗମାନେ, ଏବେ ଆପଣମାନେ ସିମ୍ପଲି କ'ଣ କରିବେ ନା, ଏଇ ଚାଟ୍ ଲକ୍ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଏଇ ଚାଟ୍ ଲକ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ରେ ଆସି ଆପଣମାନେ ପହଞ୍ଚିବେ, "Keep this chat locked and hidden." ତ ସାଙ୍ଗମାନେ, ଏଇଠି ତାପରେ ତଳକୁ ଏଇଠି ଗୋଟେ ଲେଖା ଆପଣମାନଙ୍କୁ ଆସିବ, "Lock this chat with fingerprint." ତ ସିମ୍ପଲି ଆପଣମାନେ ଏଇଟାକୁ ଅନ୍ କରିଦେବେ ଆଉ ଆପଣଙ୍କ ନିଜର ଫିଙ୍ଗର ପ୍ରିଣ୍ଟଟାକୁ ଦେଇଦେବେ। ତାପରେ ସାଙ୍ଗମାନେ, ପୁଣି ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଯେଉଁ ଚାଟ୍ଟିକୁ ଆପଣମାନେ ଲକ୍ କଲେ, ଏଇ ଯେଉଁ ଚାଟ୍ ଲିଷ୍ଟରୁ ତା ନମ୍ବରଟା ହିଡେନ୍ ହେଇଯିବ, ମାନେ ହାଇଡ୍ ହେଇକି ରହିବ, ଲକ୍ ହେଇକି ରହିଯିବ। ତ ସେଇ ଲକ୍ ଯେଉଁଟା ହେଇକି ରହିଲା, ସେଇଟା ଆପଣମାନେ ଦେଖିବେ କେମିତି? ତ ସେଥିଲାଗି ଆପଣ କ'ଣ କରିବେ ନା, ସ୍କ୍ରିନ୍ ଉପରେ ହାତ ରଖି ଏମିତି ଟିକେ ତଳକୁ ଟାଣି ଆଣିବେ। ତ ସାଙ୍ଗମାନେ, ତଳକୁ ଟାଣି ଆଣିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଲେଖା ଆସିଯିବ ଲକ୍ଡ ଚାଟ୍। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ତା ଉପରେ କ୍ଲିକ୍ କରିନେବେ। କରିନେଲା ପରେ ଏଇଠି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ମାଗିବ। ତ ଯଦି ଆପଣମାନେ ଫିଙ୍ଗର ପ୍ରିଣ୍ଟ ଲକ୍ ଦେବେ, ତାହେଲେ ଫିଙ୍ଗର ପ୍ରିଣ୍ଟ ମାଗିବ। ଯଦି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନାହିଁ, ତାହେଲେ ମଧ୍ୟ ଆପଣମାନେ ଏଇ ଅପସନ୍ର ୟୁଜ୍ କରିପାରିବେ। ଏଇଠି ସିମ୍ପଲି ଆପଣମାନେ କ'ଣ କରିବେ ନା, ନିଜର ଫିଙ୍ଗର ପ୍ରିଣ୍ଟ ଦେଇଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଦେଲା ପରେ ସେଇଟା ଖୋଲିଗଲା। ତ ସିମ୍ପଲି ଯେଉଁ କଣ୍ଟାକ୍ଟଟିକୁ ଆପଣମାନେ ଚାଟ୍ ଲକ୍ କରିକି ରଖିଥିଲେ, ସିମ୍ପଲି ସେଇଟା ଏଇଠି ଦେଖେଇଦେବ। ତ ଯେତେ ପିଲାଙ୍କ ନମ୍ବର ଆପଣମାନେ ଏଇଠି ଲକ୍ କରି ରଖିବେ, ସବୁ ତଳକୁ ତଳ ଦେଖେଇଦେବ। ମୁଁ ଗୋଟେ କରିଥିଲି ବୋଲି ଗୋଟେ ଏଇଠି ଦେଖାଉଛି। ତ ସିମ୍ପଲି ଆପଣମାନେ ୟା ଉପରେ ଏମିତି କ୍ଲିକ୍ କରିଦେଇକି ଆପଣମାନେ ପୁଣି ଯାହା ମେସେଜ୍ କରିବାକୁ ଚାହିଁବେ, ମେସେଜ୍ କରି ଆପଣମାନେ କଥା ହେଇପାରିବେ। ହ୍ୱାଟ୍ସଆପ୍ରେ ଏଇ ଫିଚର୍ସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟିକୁ ଏବେ ଯାଏ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ।